ହେଲା ଲଘୁଚାପ କ୍ଷେତ୍ର, ଘନେଇଲା ବାତ୍ୟା ଭୟ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବ ଏବଂ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ସୋମବାର କଥା ଆମେ ଯଦି କହିବା, କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡଘଡି ସହ ବର୍ଷା ହୋଇପାରେ। ତେବେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। 12 ଏବଂ 13 ତାରିଖରେ ମଧ୍ୟ ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। ଆଜି ରାଜ୍ୟର ସବୁଠି ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ତେବେ ନୂଆପଡ଼ାରେ ସର୍ବାଧିକ 39, ସୋନପୁରରେ 38.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ତାପମାତ୍ରା। ତେବେ ଅପରାହ୍ନରେ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ବର୍ଷା ହୋଇଛି। ଲଘୁଚାପ ସୃଷ୍ଟି ହେବା ପରେ ମୌସୁମୀର ଅଗ୍ରଗତି ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ରାଜ୍ୟରେ ମେ ମାସ ମଧ୍ୟ ଭାଗରେ କାଳବୈଶାଖୀ, ବିଜୁଳି ଘଡଘଡି ସହ ପବନ ଏବଂ ବର୍ଷା ପରିମାଣ ମଧ୍ୟ ବଢିପାରେ। ତେବେ ଉପକୂଳ ଜିଲ୍ଲାରେ ସମୁଦ୍ର ଅଶାନ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପବନର ଗତି ମଧ୍ୟ ବଢିପାରେ। ପୁଣି ଅସମ୍ଭାଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇପାରେ ବୋଲି କୁହାଯାଉଛି। ତେବେ ଏହା ଆଗକୁ ଅଧିକ ଘନୀଭୂତ ହୋଇ କେଉଁ ରୂପ ଧାରଣ କରିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଗକୁ ମଧ୍ୟ ଅପଡେଟ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଆଜିଠାରୁ ଅନେକ ଜିଲ୍ଲାରେ ବର୍ଷା ହେବ, ଏନେଇ ଆଇଏମଡି ପକ୍ଷରୁ କୁହାଯାଇଛି। ତେବେ ଆଜିଠାରୁ ଅର୍ଥାତ୍ 5 ଦିନ ଯାଏ ରାଜ୍ୟରେ ବର୍ଷା ରହିବ। କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଏବଂ ସେ ନେଇ ଆଇଏମଡି ପକ୍ଷରୁ କିଛି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଆଜି ପାଇଁ, ଖାସ କରି ଆଜି ପାଇଁ କଥା ଆମେ ଯଦି କହିବା, କିଛି ଜିଲ୍ଲାକୁ ଅରେଞ୍ଜ ଆଉ ଅନ୍ୟ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଇଏମଡି ପକ୍ଷରୁ। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ କେଉଁ ଜିଲ୍ଲା ରହିଛି ସେ ନେଇ ମ୍ୟାପକୁ ଯିବା। ଫାଷ୍ଟ ମ୍ୟାପ କଣ କହୁଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା, ଚାଲନ୍ତୁ ନଜର ପକାଇବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ। ଅର୍ଥାତ୍ ଆପଣ ଏଠାରେ ଦେଖିପାରୁଥିବେ ଯେ ଆସନ୍ତାକାଲି 12 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ। ଏଠାରେ ଆପଣ ଦେଖିପାରୁଥିବେ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଅରେଞ୍ଜ ଆଲର୍ଟରେ ରହିଛି ମୟୂରଭଞ୍ଜ ଜିଲ୍ଲା। କେବଳ ଗୋଟିଏ ଜିଲ୍ଲା ରହିଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ଏଇ ସବୁ ଜିଲ୍ଲା, ଏଇ ଜିଲ୍ଲାରେ ବର୍ଷା ହେବ ଏବଂ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ। ତା ସହିତ ପବନର ବେଗ 50ରୁ 60 କିଲୋମିଟର ବେଗରେ ଏଇ ଜିଲ୍ଲାରେ ପବନ ବହିବ। ସେହିପରି ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଏଠାରେ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଏଠାରେ ଆପଣ ଦେଖିପାରୁଥିବେ, ସୁନ୍ଦରଗଡ଼ ଜିଲ୍ଲା ରହିଛି, କେନ୍ଦୁଝର ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ରହିଛି। ତା ସହିତ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ତା ସହିତ ରାୟଗଡ଼ା ମଧ୍ୟ ରହିଛି, ଗଞ୍ଜାମ ରହିଛି, ଗଜପତି ରହିଛି, କୋରାପୁଟ ରହିଛି, ମାଲକାନଗିରି ଜିଲ୍ଲା ରହିଛି। ଏଇ ସମସ୍ତ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଇଏମଡି ପକ୍ଷରୁ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା ହେବ, ଏଠାରେ ମଧ୍ୟ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଆଇସୋଲେଟେଡ ମଧ୍ୟ ଏଠାରେ ଦିଆଯାଇଛି। ତା ସହିତ ଏଠାରେ ଯେତେବେଳେ ପବନ ବହିବ ଏବଂ ୱିଣ୍ଡ ସ୍ପିଡ ଏଠାରେ ରହିଛି 40ରୁ 50 କିଲୋମିଟର। ତେବେ ନେକ୍ସଟ ମ୍ୟାପକୁ ଯିବା। ନେକ୍ସଟ ମ୍ୟାପ ଅର୍ଥାତ୍ ସେକେଣ୍ଡ ଡେ ପାଇଁ କଣ ରହିଛି, ଆଇଏମଡି ପକ୍ଷରୁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ସେକେଣ୍ଡ ମ୍ୟାପ, ଅର୍ଥାତ୍ ୱାର୍ଣ୍ଣିଂ ଫର ଡେ 2। ଏଠାରେ ଆପଣ ଦେଖିପାରୁଥିବେ, 12 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏ ହେଉଛି ସତର୍କ ସୂଚନା। ଅର୍ଥାତ୍ 13 ତାରିଖ 8:30 ପର୍ଯ୍ୟନ୍ତ, ପୂର୍ବାହ୍ନ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ। ଏଠାରେ କେବଳ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ସବୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ ନୟାଗଡ଼ ମଧ୍ୟ ରହିଛି, ଗଞ୍ଜାମ ରହିଛି, ଗଜପତି ରହିଛି, ରାୟଗଡ଼ା ରହିଛି, କୋରାପୁଟ, ମାଲକାନଗିରି। ଏଇ ସମସ୍ତ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ। ଏଇ ସମସ୍ତ ଜିଲ୍ଲା ଗୁଡ଼ିକୁ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ୱିଣ୍ଡ ସ୍ପିଡ ଏଠାରେ ରହିବ 40ରୁ 50 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ ରହିବ। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ, ଅର୍ଥାତ୍ 13 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ। ଏଠାରେ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, କେବଳ 13ରୁ 14 ତାରିଖ ପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ରହିଛି, କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ, ତା ସହିତ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ଅର୍ଥାତ୍ ଏଇ 7ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠାରେ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ବେଗ। ଏ ଥିଲା ନେକ୍ସଟ, ଏ ଥିଲା 14 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ସତର୍କ ସୂଚନା ବା ମ୍ୟାପ୍ ଜରିଆରେ ଆପଣମାନେ ଦେଖିପାରୁଥିଲେ। କିନ୍ତୁ ନେକ୍ସଟ ମ୍ୟାପକୁ ଯିବା। ନେକ୍ସଟ ମ୍ୟାପ୍ କଣ କହୁଛି? ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା, ଅର୍ଥାତ୍ 14 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଅର୍ଥାତ୍ ଏଠାରେ ପୂର୍ବାହ୍ନ 8ଟା 30 ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି କରାଯାଇଛି ଏ ମ୍ୟାପ୍। ଏଠାରେ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ରହିଛି, କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି। ଏହି ସମସ୍ତ ଜିଲ୍ଲା ଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି। ଏଠାରେ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ଏଠାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ବିଜୁଳି ସହିତ ଘଡଘଡି ବର୍ଷା ହେବ। ଏ ଥିଲା 14ରୁ 15 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପକୁ ଯିବା। ହେଉଛି ଆଇଏମଡି ପକ୍ଷରୁ ଅର୍ଥାତ୍ ଡେ 5 ପାଇଁ ୱାର୍ଣ୍ଣିଂ 15ରୁ 16 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 8ଟା 30 ପର୍ଯ୍ୟନ୍ତ ଏଠାରେ ହୋଇଛି ମ୍ୟାପ୍। ଏ ମ୍ୟାପରେ ଆପଣମାନେ ଦେଖିପାରୁଥିବେ, କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଜାରି କରାଯାଇଛି, ସେଠାରେ ବିଜୁଳି ଘଡଘଡି ସହ ବର୍ଷା ହେବ, ତା ସହିତ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର। ଅର୍ଥାତ୍ ଏଠାରେ ଆପଣମାନେ ଦେଖିପାରୁଥିବେ, ରେଡ୍ ମାର୍କ ଯୋଉ ରହିଛି, ଏହାର ଅର୍ଥ ହେଉଛି ୱିଣ୍ଡ ସ୍ପିଡ, ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ। ତା ସହିତ ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ରହିଛି, କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି ଜିଲ୍ଲା ରହିଛି। ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ 15ରୁ 16 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ଯେମିତି କି ଆମେ କହୁଥିଲୁ, ଆଜିଠାରୁ ଯେତେବେଳେ ବର୍ଷା ହେବ, 5 ଦିନ ପର୍ଯ୍ୟନ୍ତ ବର୍ଷା ଏଭଳି ଲାଗି ରହିବ ଏବଂ ତାପରେ ପରେ ତାପମାତ୍ରା ବୃଦ୍ଧି ପାଇବ, ପାରଦ ବଢିବ ଏବଂ କେଉଁଠି ନା କେଉଁଠି ପୁଣି ଗୋଟେ ରାଜ୍ୟ ଗରମ ୱାର୍ମ ଷ୍ଟେଜ ଦେଇକି ଗତି କରିବ। ଏ ଥିଲା ଆଜି ପାଇଁ ପାଣିପାଗ ଜନିତ ଖବର। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।